ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଯଦି ଆମର ଘରେ ବାସ୍ତୁ ଦୋଷ ରହୁଛି, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ଆମ ପାଇଁ ଉପୁଜିଥାଏ। ଅନେକ ସମୟରେ ଆମେ ସେହିସବୁ ସମସ୍ୟା ଘରର ବାସ୍ତୁ ଦୋଷ ଯୋଗୁଁ ହିଁ ଘଟୁଛି ବୋଲି ଜାଣିପାରନ୍ତି ନାହିଁ। ସେଥିପାଇଁ ତ ଯେତେ ଯାହା କଲେ ମଧ୍ୟ ସେଗୁଡ଼ିକର ସମାଧାନ ହୋଇପାରେ ନାହିଁ। ତାହେଲେ ଆସନ୍ତୁ ଜାଣିବା, ଘରେ ବାସ୍ତୁଦୋଷ ଅଛି କି ନାହିଁ ବୋଲି ଆମେ କେମିତି ଜାଣିବା। ଏନେଇ ଜଣାଶୁଣା ବାସ୍ତୁବିଦ ଅନେକ କିଛି ଟିପ୍ସ ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ସେଗୁଡ଼ିକରେ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ ଅଟେ। ଯେପରିକି ବିନା କାରଣରେ ଯଦି ଘରେ ଛୋଟ ପିଲା ବାରମ୍ବାର କାନ୍ଦୁଛନ୍ତି, ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କ ଘରେ କିଛି ନା କିଛି ବାସ୍ତୁଦୋଷ ରହିଛି। ଯଦି ଆପଣଙ୍କ ଘରର ଛାତ ଦୁମ୍ ଦୁମ୍ ଶବ୍ଦ ହେଉଛି ବା ଘରର ଛାତରୁ କିଛି ଅଦ୍ଭୁତ ପ୍ରକାରର ଶବ୍ଦ ଆସୁଛି, ତାହେଲେ ମଧ୍ୟ ଜାଣି ନିଅନ୍ତୁ ଆପଣଙ୍କ ଘରେ ବାସ୍ତୁଦୋଷ ରହିଛି। ଯଦି ଆପଣଙ୍କୁ ରାତିରେ ଭୟ ଲାଗୁଛି, ରାତିରେ ଯେତେବେଳେ ଆପଣମାନେ ଶୋଉଛନ୍ତି ସେତେବେଳେ ଅଜୀବ ପ୍ରକାରର ଆପଣମାନେ ଅନୁଭବ କରୁଛନ୍ତି, ତାହେଲେ ମଧ୍ୟ ବୁଝି ନିଅନ୍ତୁ କି ଘରେ ଆପଣଙ୍କର ବାସ୍ତୁଦୋଷ ରହିଛି। ଘରେ ଯଦି ଜିନିଷ ଆପେ ଆପେ ପଡ଼ିଯାଉଛି, ଆପେ ଆପେ ପଡ଼ିକି ଭାଙ୍ଗି ଯାଉଛି, ତାହେଲେ ମଧ୍ୟ ବାସ୍ତୁଦୋଷ ଅଛି ଘରେ। କାରଣ ନଥାଇକି ଯଦି ମାନସିକ ଅଶାନ୍ତି ଦେଖାଯାଉଛି, ତାହେଲେ ମଧ୍ୟ ବୁଝି ନିଅନ୍ତୁ ଘରେ ଆପଣଙ୍କର ବାସ୍ତୁଦୋଷ ଅଛି। ଯଦି ଘରେ କୌଣସି କାରଣ ଯୋଗୁଁ ବିନା କାରଣରୁ ସବୁବେଳେ ଅହରହ କଳି ଝଗଡ଼ା ଲାଗିକି ରହୁଛି, କଳହ ଲାଗିକି ରହୁଛି, ତାହେଲେ ମଧ୍ୟ ବୁଝି ନେବାକୁ ପଡ଼ିବ ଯେ ଘରେ କିଛି ନା କିଛି ବାସ୍ତୁଦୋଷ ସମସ୍ୟା ରହିଛି। ପିଲାମାନେ ଯଦି ଅବାଧ୍ୟ ହେଉଛନ୍ତି, ଅବାଟକୁ ଯାଉଛନ୍ତି, ଆପଣଙ୍କର କଥା ମାନୁନାହାନ୍ତି, ତାହେଲେ ମଧ୍ୟ ଭାବି ନିଅନ୍ତୁ ଯେ ଆପଣଙ୍କ ଘରେ କିଛି ନା କିଛି ବାସ୍ତୁ ସମସ୍ୟା ରହିଛି। ଯଦି ବାରମ୍ବାର ଆପଣମାନେ କୌଣସି ଦୁର୍ଘଟଣାର ଶିକାର ହେଉଛନ୍ତି, ତାହେଲେ ମଧ୍ୟ ବୁଝି ନିଅନ୍ତୁ ଯେ ଆପଣଙ୍କ ଘରେ ହିଁ କିଛି ବାସ୍ତୁଦୋଷ ରହିଛି। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ହେଉଛି, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ଅର୍ଥର ନିଅଣ୍ଟ ରହୁଛି ବା ଅର୍ଥ ଆପଣଙ୍କ ପାଖରେ ରହୁନାହିଁ, ତେବେ ମଧ୍ୟ ବୁଝିନେବେ ଯେ ଆପଣଙ୍କ ଘରେ କିଛି ବାସ୍ତୁ ସମସ୍ୟା ରହିଛି। ଯଦି ଆପଣଙ୍କର କ୍ୟାରିୟରରେ କିଛି ସମସ୍ୟା ଦେଖାଯାଉଛି, ତାହେଲେ ବାସ୍ତୁଜନିତ ସମସ୍ୟା ଯୋଗୁଁ ମଧ୍ୟ ଏହି ସମସ୍ୟା ଆପଣଙ୍କ ପାଖକୁ ଆସୁଛି। କେସ୍ କଚେରୀ ମାମଲାରେ ଯଦି ଆପଣମାନେ ନୟାନ୍ତ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାହେଲେ ମଧ୍ୟ ବୁଝି ନିଅନ୍ତୁ ଯେ ଆପଣଙ୍କର କିଛି ନା କିଛି ବାସ୍ତୁଦୋଷ ରହିଛି। ଯଦି ଆପଣଙ୍କର ବିବାହ ବିଳମ୍ବରେ ହେଉଛି କିମ୍ବା ବିବାହଜନିତ କିଛି ସମସ୍ୟା ଦେଖାଯାଉଛି, ତାହେଲେ ମଧ୍ୟ ଘରେ ବାସ୍ତୁ ସମସ୍ୟା ରହିଛି ବୋଲି ଆପଣମାନେ ଭାବି ନିଅନ୍ତୁ। ଘରେ ଯଦି କୌଣସି ପ୍ରକାରର ଶୁଭ କାର୍ଯ୍ୟ ହେଉନାହିଁ କିମ୍ବା କୌଣସି ଶୁଭ କାର୍ଯ୍ୟ ହେବା ପୂର୍ବରୁ କିଛି ଅଶୁଭ ଘଟଣା ବା ଦୁର୍ଘଟଣା ଘଟୁଛି, ତେବେ ମଧ୍ୟ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କ ଘରେ କିଛି ନା କିଛି ବାସ୍ତୁ ଦୋଷ ରହୁଛି। ଯଦି ଏହି ସବୁ କିଛି ସଂକେତ ଆପଣମାନଙ୍କୁ ମିଳୁଛି, ତାହେଲେ ଆପଣମାନେ ନିଶ୍ଚିତ ହେଇଯାଆନ୍ତୁ, ଆପଣମାନେ ଯେଉଁ ସ୍ଥାନରେ ରହୁଛନ୍ତି ବା ଯେଉଁ ଘରେ ରହୁଛନ୍ତି, ସେହି ଘରେ କିଛି ନା କିଛି ବାସ୍ତୁ ଦୋଷ ରହିଛି, ନକାରାତ୍ମକ ଶକ୍ତି ବା ଉର୍ଜା ମଧ୍ୟ ରହିଛି। ଏହାର ପ୍ରତିକାର ଆପଣମାନେ ତୁରନ୍ତ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁକିଛି ମଙ୍ଗଳ ହେବ। ଏସବୁ ଅସୁବିଧାକୁ ଆପଣମାନେ ସହଜରେ ଦୂରେଇ ପାରିବେ ବା ଏଡ଼େଇ ପାରିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।